ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ତେଲେଙ୍ଗାନାର ହାଇଦ୍ରାବାଦ ସହରରେ କିଛି ଅଜ୍ଞାତ ବ୍ୟକ୍ତିମାନେ ଏଚ୍ଡିଏଫ୍ସି ବ୍ୟାଙ୍କର ଗୋଟିଏ ଏଟିଏମ୍ରେ ଟଙ୍କା ଭରି କରୁଥିବା ସମୟରେ ସୁରକ୍ଷାକର୍ମୀ ଓ ବ୍ୟାଙ୍କ କର୍ମଚାରୀଙ୍କ ଉପରକୁ ଗୁଳି ଚଳାଇବାରୁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ହାଇଦ୍ରାବାଦ ସହରର କୁକଟପାଲି ନିକଟ ପଟେଲ କୁଣ୍ଟା ପାର୍କ ନିକଟରେ ଥିବା ଏଟିଏମ୍ ସେଣ୍ଟରରେ ଏଭଳି କିଛି ଅଘଟଣ ଘଟିଛି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏଚ୍ଡିଏଫ୍ସି ବ୍ୟାଙ୍କର କର୍ମଚାରୀମାନେ ଏଟିଏମ୍ କେନ୍ଦ୍ରରେ ନଗଦ ଅର୍ଥରାଶି ଭର୍ତ୍ତି କରୁଥିବା ବେଳେ ଏହି ଘଟଣା ଘଟିଛି। ନଗଦ ଟଙ୍କା ହଜିଯାଇଛି କି ନାହିଁ, କୁକଟପାଲି ପୋଲିସ ତଦନ୍ତ କରୁଛି। ଏହି ଘଟଣାରେ ସେମାନେ ଏକ ବଡ଼ ଡକାୟତି ଗ୍ୟାଙ୍ଗର ହାତ ରହିଥିବା ସନ୍ଦେହ କରୁଛନ୍ତି ଏବଂ ଆଖପାଖରେ ଥିବା ସିସିଟିଭି କ୍ୟାମେରାରୁ ଫୁଟେଜ ଯାଞ୍ଚ କରୁଛନ୍ତି। ଏକ କ୍ଲୁଜ୍ ଦଳ ସେହି ସ୍ଥାନ ପରିଦର୍ଶନ କରି ନମୁନା ସଂଗ୍ରହ କରିଛନ୍ତି। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଏହି ଘଟଣାର ଅଧିକ ବିବରଣୀ ସଂଗ୍ରହ କରିବା ପାଇଁ ଏବଂ ଏଥିସହ ଆହତଙ୍କ ବିବୃତ୍ତି ଶୀଘ୍ର ରେକର୍ଡ କରାଯିବ। ବିଶାଖାପାଟଣାରୁ ଜ୍ୟୋତିନ୍ଦ୍ର ନାରାୟଣ ପାଢ଼ୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର
9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।